ଜହ୍ନର ତାପମାତ୍ରା ମାପିଲା ସ୍ୱତନ୍ତ୍ର ପେଲୋଡ ଚାସ୍ତେ। ଦକ୍ଷିଣ ମେରୁରେ ମାଟି କେତେ ତତଲା? ଲ୍ୟାଣ୍ଡର ବିକ୍ରମ ପରଖିଲା ଚନ୍ଦ୍ରପୃଷ୍ଠର ଉତ୍ତାପ। ଜହ୍ନ ମାଟିରେ ଗଭୀରତା ବଢ଼ିବା ସହ ବଦଳୁଛି ତାପମାତ୍ରା। ପ୍ରଥମ ଥର ପାଇଁ ଭାରତ ହାତରେ ଲାଗିଲା ଏହି ତାପମାତ୍ରା। ଇସ୍ରୋ ପକ୍ଷରୁ ଜାରି ହେଲା ଗ୍ରାଫ। ଭାରତ ହାତରେ ଲାଗିବ ଅନେକ ବୈଜ୍ଞାନିକ ତଥ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଛି ଚନ୍ଦ୍ରଯାନ 3। ସେଠାରୁ ପ୍ରଥମ ଥର ପାଇଁ ଅନେକ ନୂଆ ନୂଆ ତଥ୍ୟ ହାସଲ କରୁଛି। ଲ୍ୟାଣ୍ଡର ବିକ୍ରମ ସେଠାରେ ମାପିଛି ଚନ୍ଦ୍ରପୃଷ୍ଠର ଉତ୍ତାପ। ଚନ୍ଦ୍ର ମାଟିରେ ଗଭୀରତା ବଢ଼ିବା ସହ ତାପମାତ୍ରା କିଭଳି ବଦଳୁଛି, ତାହାର ଗ୍ରାଫ ଜାରି କରିଛି ଏବେ ଇସ୍ରୋ। ତେବେ ଇଏ ତ ଆରମ୍ଭ ମାତ୍ର। ଆଗକୁ ଭାରତ ହାତରେ ଲାଗିବ ଆହୁରି ଅନେକ ବୈଜ୍ଞାନିକ ତଥ୍ୟ, ଯାହାକି ଅନ୍ୟ କୌଣସି ଦେଶ ପାଖରେ ନାହିଁ। ତେବେ ଚାସ୍ତେ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ବିକ୍ରମର ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିରେ ଜହ୍ନ ମାଟି ଭିତରକୁ 10 ସେଣ୍ଟିମିଟର ପଶି ଏହା ତାପମାତ୍ରା ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ପ୍ରଥମ ଥର ପାଇଁ ଭାରତ ହାତରେ ଲାଗିଛି ଦକ୍ଷିଣ ମେରୁରେ ଲୁନାର ଟପ୍ ସଏଲ୍ ବା ଚନ୍ଦ୍ରର ଉପର ମାଟିର ଟେମ୍ପରେଚର ପ୍ରୋଫାଇଲ। ତେବେ ଚାସ୍ତେରେ ଲାଗିଛି 10ଟି ଟେମ୍ପରେଚର ସେନ୍ସର। ତେବେ ଗ୍ରାଫରେ ଚନ୍ଦ୍ରପୃଷ୍ଠର ସାମାନ୍ୟ ଉପରୁ କିଛି ମିଲିମିଟର ଗଭୀର ଯାଏଁ ତାପମାତ୍ରା କିଭଳି -10 ଡିଗ୍ରୀରୁ ପ୍ରାୟ 60 ଡିଗ୍ରୀ ସେଲସିୟସ ଯାଏଁ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ମିଳିଛି। ବି ଆଗକୁ ଜହ୍ନ ରାଇଜ ସମ୍ପର୍କିତ ଅନେକ ତଥ୍ୟ ହେବ। ତେବେ ଭାରତ ହାସଲ କରୁଛି ଚନ୍ଦ୍ରର ଅଛୁଆଁ ଦକ୍ଷିଣ ମେରୁ ସମ୍ପର୍କିତ ଅନେକ ନୂଆ ନୂଆ ମୂଲ୍ୟବାନ ତଥ୍ୟ। ଭାରତ ଚନ୍ଦ୍ରପୃଷ୍ଠରେ ଏତେ ପାଖରୁ ଫଟୋ ଯାଇଛି ଯେ ଏଭଳି ଫଟୋ ଅନ୍ୟ କେଉଁ ଦେଶ ପାଖରେ ନାହିଁ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଲ୍ୟାଣ୍ଡର ଓ ରୋଭରର ପାଞ୍ଚଟି ଯାକ ଯନ୍ତ୍ରାଂଶ ଠିକ୍ ଭାବେ କାର୍ଯ୍ୟ କରୁଛି ଏବଂ ଆହୁରି 10 ଦିନ ଏହି ମିଶନ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି।
So everything is working very well. The Chandrayaan 3, the lander, the rover is very healthy, and all the five instruments on board have been switched on, and it's giving beautiful data now. So we are hoping that in the days to come, next another 10 more days remaining before 3rd of September, we should be able to complete all the experiments with its full capability of various modes. There are different modes for which it has to be tested.
ସେପଟେ ସଫ୍ଟ ଲ୍ୟାଣ୍ଡିଂର ସଫଳତା ପରେ ଇସ୍ରୋ ମୁଖ୍ୟ କେରଳର ଥିରୁଅନନ୍ତପୁରମ ସ୍ଥିତ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ବୈଜ୍ଞାନିକ ହୋଇ ଈଶ୍ୱର ବିଶ୍ୱାସ ସମ୍ପର୍କରେ ସାମ୍ବାଦିକମାନେ ପଚାରିବାରୁ ସେ କହିଛନ୍ତି, ମୁଁ ଅନ୍ତରୀଣ ଅନ୍ୱେଷଣ ପାଇଁ ଗବେଷଣା କରେ, ଆନ୍ତରିକ ମନ ପାଇଁ ମନ୍ଦିରକୁ ଯାଏ।
See, I am an explorer. I explore moon, I explore the inner space. So it's a part of the journey of my life to explore both science and spirituality. So I come to many, many temples. I read many, many scriptures. So try to find the meaning of what our existence and our journey in this cosmos. So it's a part of the culture that we are all built to explore, find out inner self as well as outer self. So for the outer, I do science. For the inner, I come to temples.
ଏବେ ଚନ୍ଦ୍ର ମିଶନ ପରେ ସୂର୍ଯ୍ୟ ମିଶନ ପ୍ରସ୍ତୁତି ଶେଷ କରିଛି ଇସ୍ରୋ। ଶ୍ରୀହରିକୋଟାରେ ପହଞ୍ଚି ସାରିଲାଣି ସାଟେଲାଇଟ୍। ଖୁବ୍ ଶୀଘ୍ର ଆଦିତ୍ୟ L1ର ଚୂଡ଼ାନ୍ତ ଉତ୍କ୍ଷେପଣ ତାରିଖ ଘୋଷଣା କରିବ ଇସ୍ରୋ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।